ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଇଡ଼କୋର ରାସ୍ତା କାମକୁ ଗ୍ରାମବାସୀ ବିରୋଧ। କଟକ ଜିଲ୍ଲା ବାଣୀପଦା ପଞ୍ଚାୟତ ବାଣୀପଦାଠାରେ ଦେବୋତ୍ତର ଅନାବାଦୀ ଏବଂ ଗୋଚର ଜମିକୁ ଜବରଦଖଲ କରି ବେଆଇନ ଭାବେ ଇଡ଼କୋ ରାସ୍ତା ନିର୍ମାଣକୁ କରୁଥିବାରୁ ଏହାକୁ ବିରୋଧ କରି ଗ୍ରାମବାସୀ କାମ ବନ୍ଦ କରିଛନ୍ତି। ଅନ୍ୟପଟେ ସେଠାରେ ଆଗରୁ ସରକାରଙ୍କ ପକ୍ଷରୁ ଆରଡି ରୋଡ଼ ଯାଇଛି। ଏହି ରାସ୍ତା ନିର୍ମାଣ ହେଲେ କିଛି ବି ଉପକୃତ ହେବ ନାହିଁ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ଅପରପକ୍ଷରେ ପାଣି ଯାଆସ କରୁଥିବା ପୋଳକୁ ମଧ୍ୟ ବନ୍ଦ ରଖିଦେଇଛନ୍ତି ଠିକାଦାର। ପାଣି ଯଦି ନିଷ୍କାସନ ନ ହୁଏ, ତାହେଲେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଏହି ରାସ୍ତା ହେବା ଦ୍ୱାରା କୌଣସି କାର୍ଯ୍ୟକୁ ଲାଗିବନି। କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟିବା ଛଡ଼ା ଠିକାଦାର ପୋଷିବା କଥା। ଯଦି ଏହି କାମ ବନ୍ଦ କରାନଯାଏ, ଆଗାମୀ ଦିନରେ ଆଇନର ଦ୍ୱାରସ୍ଥ ହେବେ ବୋଲି ପ୍ରକାଶ କରିଛନ୍ତି। ଇଡ଼କୋ ଅନ୍ୟ ଜାଗା ଉପରେ କେବେ କିଛି କାମ କରିନାହିଁ। ଏହି ଜାଗାଟି ସରକାରଙ୍କ ସହ ଲିଜ୍ ମଧ୍ୟ ହୋଇଛି। ଏହି ଅଞ୍ଚଳକୁ ଶିଳ୍ପାଞ୍ଚଳ ଆସୁନଥିଲା ବୋଲି କୁହାଯାଉଥିବା ବେଳେ ଏବେ ଆସିବା ଦ୍ୱାରା ଗ୍ରାମବାସୀ ଚଳି ଆସୁଥିଲେ ତ ଗ୍ରାମବାସୀଙ୍କ ସହିତ ଆମର କିଛି ସମସ୍ୟା ନାହିଁ। ସେଠି କିଛି ସ୍ୱାର୍ଥବାଦୀ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଏହିସବୁ ସମସ୍ୟା କରୁଛନ୍ତି ବୋଲି କଟକ ଇଡ଼କୋ ଡିଭିଜନ ଅଫିସର ରବୀନ୍ଦ୍ର କୁମାର ମହାପାତ୍ର ଉପସ୍ଥାପନ କରିଛନ୍ତି। କଟକ ଚୌଦ୍ୱାରରୁ ଆମ ଜିଲ୍ଲା ପ୍ରତିନିଧି ବଳରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।